ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି ପୁରୀ ଜିଲ୍ଲା ଗୋପ ବ୍ଲକ ପ୍ରଶାସନ। ସମୁଦ୍ରକୁଳିଆ ଅଞ୍ଚଳରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଧିକ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଆସନ୍ତୁ ଶୁଣିବା ଗୋପ ବିଡିଓଙ୍କ ଠାରୁ।
ଗୋପ ବ୍ଲକରେ 31ଟି ପଞ୍ଚାୟତ ରହିଛି। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା ଆସୁଛି, ସେ ପାଇଁ ଆମେମାନେ ପ୍ରାଥମିକ ସ୍ତରରେ ପ୍ରସ୍ତୁତି ବୈଠକ କରିଛୁ ସମସ୍ତ ପିଆର୍ଆଇ ମେମ୍ବର, ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସହିତ। ଆମେ ସେ ପାଇଁ ଯେତେ ଆମର ଯାହା ଜିପିର ନୋଡାଲ ଅଫିସର ଏବଂ ସମସ୍ତ ଯାହା ପ୍ରସ୍ତୁତିର ରହିବା ଦରକାର, ସମସ୍ତ ପ୍ରସ୍ତୁତି ଆମେ କରିଛୁ। ଏବେ ଆମର ସମୁଦ୍ରକୂଳିଆ ଅଞ୍ଚଳ ଯାହା ଅଛି, ସେ ପାଇଁ ଆମେ ବିଶେଷ ଭାବରେ ପ୍ରସ୍ତୁତ ହୋଇଛୁ। ଏଇ ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ, ଯେମିତିକି ମେରାଇନ୍ ଡ୍ରାଇଭ୍ ରୋଡରେ ଗୋପ ବ୍ଲକର ଯେଉଁ ଏରିଆ ଆସୁଛି, ସେ ଏରିଆରେ ମୋର ଯେଉଁ ପଞ୍ଚାୟତ ଅଛି, ସେଠି ଆମେ ସେଫ୍ ସେଲ୍ଟର ରେଡ଼ି କରିଛୁ ଲୋକମାନଙ୍କ ପାଇଁ ଏବଂ ସେଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ଆମର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ବ୍ଲକ ସ୍ତରରେ ଏବଂ ଆମର ପଞ୍ଚାୟତ ସ୍ତରରେ, ଯେଉଁଠି ଆମର ଅଧିକାରୀମାନେ ଯେଉଁମାନଙ୍କୁ ଅର୍ଡର କରାଯାଇଛି ସେମାନେ ଉପସ୍ଥିତ ଅଛନ୍ତି। ଲୋକମାନଙ୍କ ପାଖରେ ଯେମିତି ଯଥାସମ୍ଭବ ଶୀଘ୍ର ପହଞ୍ଚି ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇପାରିବେ, ସେ ପାଇଁ ଆମେମାନେ ସଜାଗ ଅଛୁ। ଆମ ପାଖରେ ଯେତେ ଆମର ମେଡ଼ିସିନ ଦରକାର, ଆମେ ମେଡ଼ିସିନ ରଖିଛୁ, ଆମେ ବ୍ଲିଚିଂ ରଖିଛୁ, ଆମେ RWC department ପାଖରୁ ଟ୍ୟାଙ୍କରର ସୁବିଧା କରିଛୁ ଏବଂ ଆମେ ଶୁଖିଲା ଆଉ ରନ୍ଧନ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛୁ।